ଆଜି ଆମେ 230 ଏପିସୋଡ଼ ଆମେ କରିବା କଳ୍କୀ ଅବତାର ଭଗବାନଙ୍କର ଯାହା ଦିବ୍ୟଧାମ ଦିବ୍ୟସ୍ଥଳରେ। ତ ଆଜି ହେଉଛି ଶନିବାର। ତ ଶନି ଭଗବାନ ଏଠି ଆମର ନ୍ୟାୟ ଦେବତା ରୂପେ ପରବ୍ରହ୍ମ ସଦାଶିବ ତାଙ୍କୁ ନିଯୁକ୍ତ କରିଛନ୍ତି ଏବଂ ତାଙ୍କ ନିକଟରେ ତାଙ୍କର ଯେଉଁ ପାର୍ଶ୍ୱ ଦେବତା ବ୍ରହ୍ମା ମଧ୍ୟ ଏ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତ ଏଇ ଯେଉଁ ଆମେ ଦେଖୁଛେ ଗୋଟେ ବରଗଛ ଆଉ ଅଶ୍ୱତ୍ଥ ଗଛ, ଏଇଟା ବରଗଛଟା, ଏଇ ଛୋଟିଆ ଗଛଟା ଆମେ ଦେଖୁଛେ ବରଗଛଟା, ଏବଂ ତା ଏଇଟା ହେଉଛି ଅଶ୍ୱତ୍ଥ ବୃକ୍ଷଟା। ଅଶ୍ୱତ୍ଥ ବୃକ୍ଷଟା ଆକାଶଚୁମ୍ବୀ ହେଲାଣି। ତ ଏଇଟା କାରଣ କ'ଣ? ଚାଲନ୍ତୁ, ଭଗବାନ କ'ଣ କହୁଛନ୍ତି ଆମେ ଶୁଣିବା, ଆସନ୍ତୁ। ତ ଏଠି ଆମେ କ'ଣ ଦେଖୁଛେ? ଆମ ଗୁରୁଙ୍କର ଫଟୋ ଆମେ ଦେଖୁଛେ। ତା ସହିତ ଏଠି ଦେଖନ୍ତୁ, ଗୋଟେ ଏଇ ଯେଉଁ ବରଗଛର ତିନିଟା ପତ୍ର ଆମେ ଦେଖିପାରୁଛେ। ବରଗଛର ଆମେ କ'ଣ ଦେଖୁଛେ ଏଠି? ତିନିଟା ପତ୍ର ଏ ସ୍ଥାନରେ ଅଛି ଏଠି, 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 ଏଠି। ଏବଂ ଏଠି ଆମେ ଦେଖୁଛେ ଗୋଟେ ଅଶ୍ୱତ୍ଥ ବୃକ୍ଷ ଆମେ ଦେଖୁଛେ ଏଠି। ତ ତାଙ୍କ ମସ୍ତକରୁ ବାହାରିଛି ଆମର ଯାହା ମାଆଙ୍କ ନିର୍ଦ୍ଦେଶ ଯେ ସେଟା ହେଉଛି ଆମର ତିନି ପତ୍ର ହେଇକି ରହିଲା ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଅନ୍ଧାର ଜାଗାରେ ଯେଉଁଠିକି ସୂର୍ଯ୍ୟକିରଣ ପଡ଼େନି, ସବୁଜ ହୋଇ ରହିବାଟା ତ ଅସମ୍ଭବ। କିନ୍ତୁ ଆମେ ଦେଖୁଛେ ସେ ସବୁଜ ପତ୍ର। ତା ସହିତ ଏ ଯେଉଁ ଅଶ୍ୱତ୍ଥ ବୃକ୍ଷ ଆମେ ଦେଖୁଛେ, ଇଏ ତାଙ୍କ ଶରୀରରୁ ବାହାରିଛି ଆମର ବିଶ୍ୱାସ ଗୁରୁଙ୍କର। କାହିଁକି ନା ଏଇ ବୃକ୍ଷ ତାର ବଡ଼ ବୃକ୍ଷ ମୂଳରେ ସେ କ'ଣ କରିଥିଲେ? ତପସ୍ୟା କରିଥିଲେ। ସେ ଏ ସ୍ଥାନର ଦୃଶ୍ୟ ମା ତାଙ୍କୁ ଦେଖେଇଥିଲେ, ସମଲେଶ୍ୱରୀ ମା। ତ ତେଣୁ ଏଇଟା ହେଉଛି ଆମର ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆମର ଯେ ଗୁରୁଙ୍କ ମସ୍ତକରୁ ବାହାରିଲା ବରଗଛ ଏବଂ ଆମର ଶରୀରରୁ ବାହାରିଲା ଅଶ୍ୱତ୍ଥ ବୃକ୍ଷ। ତେଣୁ ଆମେ ଦେଖୁଛେ କ'ଣ, ଯେହେତୁ ମସ୍ତକଟି ହେଉଛି ଆମର ସାନ, ତେଣୁ ଏଇ ଯେଉଁ ଗଛ ଦେଖୁଛେ ଆମେ, ପତଳା ଗଛ ଦେଖୁଛେ ଆମେ, ଇଏ ହେଉଛି ବରଗଛ। ତା ସହିତ ଇଏ ଯେଉଁ ଦେଖୁଛେ ଆମେ, ଇଏ ହେଉଛି ଅଶ୍ୱତ୍ଥ ବୃକ୍ଷ। କାହିଁକି ଏଇଟା ଶରୀରଟା ହେଉଛି ଆମର ବଡ଼, ତେଣୁ ଶରୀର ଯାହା ବାହାରିଲେ ସେ ହେଉଛନ୍ତି ନିଶ୍ଚୟ ବୃହତ ଆକାରରେ ଆମକୁ ବା ବଡ଼ ଆକାରରେ ଆମକୁ ଦେଖାଦେବେ। ତ ଭଗବାନ ଶନିଦେବ ଯେତେବେଳେ ତାଙ୍କର ମନ୍ଦିର ତିଆରି ହେଇନଥିଲା, ତ ଆମେ ଲେଖିଛନ୍ତି ଆମର ଭୀମ ଭୋଇ, ସେଦିନ ପଶ୍ଚିମ କବାଟ ଫେଡ଼ିଣ ବିଜେ ଉଦୟପଟ। ସେ କବାଟରେ ବାହାରିବ ସେ ଗଛ, ତାକୁ ଫଟେଇକିରି ଅଣାଯିବ ଏବଂ ତାକୁ ସ୍ଥାପନା କରାଯିବ। ତ ଏଇଠି ଆମେ ଦେଖୁଛେ ଯେଉଁ ବର୍ଷିକିଆ, ଏଇଟା ବର୍ଷେ ପରେ ପରେ ଏତେ ବଢ଼ିଗଲାଣି ଏତିକି। ତ ଆମେ ଦେଖୁଛେ ଏଇଟା ବରଗଛ, ଏ ପାଖରେ ବରଗଛ, ଆଉ ଏ ପାଖରେ ଇଏ ହେଲେ ଅଶ୍ୱତ୍ଥ ବୃକ୍ଷ, ଏଇଟା ବଟ ବୃକ୍ଷଟା। ତ ଇଏ ହେଉଛି ଚମତ୍କାର ଦିବ୍ୟସ୍ଥଳ, ଦିବ୍ୟଧାମ, ଯେଉଁଠିକି ଆମେ ସବୁ ବିଶ୍ୱାସ କରିପାରିବୁନି ଯେ ବାସ୍ତବରେ ଏଇଟା ସତ କି ମିଛ। ତ ସତ୍ୟକୁ ଯେଉଁମାନେ ମାନିବେ ସେମାନେ ସତ୍ୟଯୁଗକୁ ଯିବେ। କାହିଁ ବର୍ତ୍ତମାନ ସତ୍ୟଯୁଗର ବିଗୁଲ ବାଜି ସାରିଲାଣି ଏବଂ ସତ୍ୟଯୁଗର ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଆମର ଶନିଦେବଙ୍କର ନିର୍ଦ୍ଦେଶ ମିଳିସାରିଲାଣି। ଏବଂ ସତ୍ୟଯୁଗକୁ ସ୍ୱାଗତ କରିବା ହେଲେ ଆମେ କେଉଁ କେଉଁ ନିୟମ ଆମେ ପାଳନ କରିବା, ଚାଲନ୍ତୁ, ଯାହା ଭଗବାନ ଆମକୁ ଦେଇଛନ୍ତି ଆମେ ତାକୁ ଶ୍ରବଣ କରିବା। ଆସନ୍ତୁ ଦେଖିବା ଆମର ନିୟମ ଗୁଡ଼ିକ। ବିରାଟ ପ୍ରବେଶ କରିବା ମାତ୍ରେ ଆମେ ଦେଖିବା ଏଠି ଗୋଟେ ଚାର୍ଟ ଲେଖା ହେଇଛି। ତ ଏ ଚାର୍ଟଟି ସ୍ୱୟଂ କଳ୍କୀ ଭଗବାନଙ୍କର ନିର୍ଦ୍ଦେଶ ମୋତେ ମିଳିଛି। ତ ଚାର୍ଟରେ ଲେଖା ହେଇଛି, ଯେଉଁମାନେ ସତ୍ୟଯୁଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନେ ନିଶ୍ଚିତ ଭାବରେ ଭଗବାନ କଳ୍କୀ ଅବତାରଙ୍କର ଯେଉଁ ସେନାବାହିନୀ, ଅର୍ଥାତ୍ କଳ୍କୀ ଅବତାରଙ୍କର ଯେଉଁ ସ୍ୱେଚ୍ଛାସେବୀ ବାହିନୀ, ସେଥିରେ ସେମାନେ ଯୋଗ ଦେବେ ଏବଂ ଏ ସମାଜକୁ ବଦଳାଇବା ପାଇଁ ବା ସମାଜରେ ଯେଉଁ ପରିବର୍ତ୍ତନ ଯାହା ହେବ ବା ସମାଜରେ ଯାହା ଅସମତା ଅଛି ତାକୁ ସଜାଡ଼ିବା ପାଇଁ ଏବଂ ଏ ଯେଉଁ ଅନ୍ୟାନ୍ୟ ଯାହା ଲୋକମାନଙ୍କର ଭିତରେ ଯେଉଁ ଭେଦଭାବ ସରିଛି ତାକୁ ଦୂର କରିବା ପାଇଁ ସେ ଆମକୁ କ'ଣ ନିୟମ ଦେଇଛନ୍ତି, ଆମେ ଆସନ୍ତୁ ସେ ନିୟମ ଗୁଡ଼ାକ ପଢ଼ିବା ଏବଂ ଶୁଣିବା। ଆସନ୍ତୁ। ତ ପ୍ରଥମଟି ହେଲା ଆମର ବାସସ୍ଥାନ ଧରିତ୍ରୀ ମାତା, ସମସ୍ତ ଜୀବ ଓ ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ଆଜୀବନ ଚେଷ୍ଟା କରିବି। ତ ଆମେ କ'ଣ ଚେଷ୍ଟା କରିବା? ଏ ଯେଉଁ ବୃକ୍ଷ ଲତା ଜୀବଜନ୍ତୁ ଯାହା ଅଛି ତାଙ୍କର ସୁରକ୍ଷା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ଆମେ କ'ଣ କରୁଛେ? ଗଛ କାଟି ଦେଉଛୁ ଏବଂ ଜୀବଜନ୍ତୁ ମାରିକିରି ଆମେ ଖାଇଦେଉଛୁ। ପୁଣି 2 ନମ୍ବର ହେଉଛି ଆମର ପରମାତ୍ମାଙ୍କ ନିବାସସ୍ଥଳ ମୋର ଏହି ମାନବ ଶରୀରକୁ କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ କରି ଅପବିତ୍ର କରିବେ ନାହିଁ। ତ ଯେତେବେଳେ ଆମେ ନିଶା ସେବନ କରୁ ସେତେବେଳେ କ'ଣ ହୁଏ? ପରମାତ୍ମା ଆମକୁ ଛାଡ଼ି ଚାଲି ଯାଆନ୍ତି, ଆମେ ବାତାଳ ପରିକା ହେଇଥାଉ ସେତେବେଳେ। ତ ନିଶା ସେବନ କରିବାଟା ମଧ୍ୟ ଉଚିତ ନୁହେଁ। ତାପରେ ଆମର 3 ସଂଖ୍ୟା ହେଉଛି କ'ଣ?
ନା, ଏକ ଗଣତନ୍ତ୍ର ଦେଶର ସୁନାଗରିକ ନାଗରିକ ଭାବେ ଦେଶର ସମ୍ପତ୍ତିକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନଷ୍ଟ କରିବି ନାହିଁ ବା ହେବାକୁ ଦେବି ନାହିଁ। ତ ଆମେ କ'ଣ କରୁଛେ? ଯେତେବେଳେ କୌଣସି ପ୍ରକାର ଆମର ରହୁଛି କ'ଣ ଆନ୍ଦୋଳନ ହେଉଛି ବା ଯେତେବେଳେ ପ୍ରକାର ଆମର ଯେଉଁ କିଛି ଦେଶରେ ଯେଉଁ ନାନା ପ୍ରକାର ଯେଉଁ ସବୁ ବିରୋଧ ପ୍ରକାଶ କରୁଛୁ ଆମେ, ସେତେବେଳେ କ'ଣ କରୁଛୁ? ଗାଡ଼ି ମଟର ଯାହା ସେ ପାଖରେ ଥିଲା, ତାକୁ ଜାଳି ପୋଡ଼ି ଦେଇକି ଆମେ ନଷ୍ଟ କରିଦେଉଛୁ ଆମେ। ଏବଂ ତାପରେ ତା ସହିତ ଘର ଦ୍ୱାର ଏସବୁ ପୋଡ଼ିକିରି ବା ଅଫିସ୍ ଫଫିସ୍ ଯେତେବେଳେ ଯିବା, ସେଗୁଡ଼ାକ ମଧ୍ୟ ଭାଙ୍ଗି ଅଫିସର ଆସବାସ ନଷ୍ଟ କରିଦେଉଛୁ, କମ୍ପ୍ୟୁଟର ଏସବୁ ଭାଙ୍ଗି ଦେଉଛୁ। ସେଗୁଡ଼ା କରିବା ନାହିଁ, ତା ଅର୍ଥ ହେଉଛି ଏଇଟା। ତ 4 ନମ୍ବର ହେଉଛି ଜାତି, ଧର୍ମ ଓ ବର୍ଣ୍ଣ ଆଦିରେ ବିଭେଦ ସୃଷ୍ଟି କରି ଦେଶର ଏକତା ନଷ୍ଟ କରୁଥିବା ତତ୍ତ୍ୱ ଗୁଡ଼ିକର ବିରୋଧ କରିବି। ତ ଜାତି ଆଉ ଧର୍ମ ଏବଂ ବର୍ଣ୍ଣ ଆଦିରେ, ତ ଜାତିରେ କ'ଣ ହେଇଛି? ଜାତି ପ୍ରଥା ପାଇଁ ବର୍ତ୍ତମାନ ନେତାମାନେ ସବୁ ଲାଗିଛନ୍ତି, ଜାତି ଗଣନା ଏସବୁ କରିବା ପାଇଁ, ବା କିଏ କଳା କିଏ ଧଳା, ଏ ଯେଉଁ କଳା ଗୋରାର ଯେଉଁ ଭେଦଭାବ ରହିଯାଇଥିଲା ଆଗରୁ, ସେସବୁ ତ ବର୍ତ୍ତମାନ ଦୂର ହେଇସାରିଲାଣି। ତେଣୁ ଆମେ ଏ ଯେଉଁ ଜାତି, ଧର୍ମ, ବର୍ଣ୍ଣ ଯେଉଁଥିରେ ଆମର ଦେଖିବା ଯେ ଆମର ଏକତାକୁ ନଷ୍ଟ ଯେଉଁଟା କରୁଛି, ସେଥିକୁ ଆମେ ସହଯୋଗ କରିବା ନାହିଁ ବା ବିରୋଧ ଆମେ କରିବୁ। ତାପରେ ଆମର 5 ନମ୍ବର ହେଉଛି ଧର୍ମାନ୍ଧ, ଅନ୍ଧବିଶ୍ୱାସ ଓ କୁସଂସ୍କାର ଆଦିକୁ ଆଦରି ନେଇଥିବା ଧର୍ମଧାରାକୁ ପରିତ୍ୟାଗ କରି ଏକ ବିଜ୍ଞାନ ସମ୍ମତ ଓ ମାନବୋଚିତ ଧର୍ମର ଆଶ୍ରୟ ନେବି। ତ ଯେତେବେଳେ ଆମେ ଆମ କ'ଣ ହେଇଥିଲା, ଆମ ପୂର୍ବପୁରୁଷମାନେ ସେତେବେଳେ ଏସବୁ ଜ୍ଞାନ ବୁଦ୍ଧି ଏସବୁ ସମ୍ପନ୍ନ ଥିଲା। ଏ ଯେଉଁ ଆଧୁନିକ ଜ୍ଞାନ ଯେଉଁ ସବୁ ହେଇଛି ବା ବିଜ୍ଞାନ କୌଣସି ପ୍ରବେଶିତ ନଥିଲା। ତ ସେତେବେଳେ କ'ଣ ବିଶ୍ୱାସ କରୁଥିଲେ ନା, ଉଦୟ ପର୍ବତରୁ ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତରୁ ଅସ୍ତ ହେଇଯାଆନ୍ତି ଏବଂ ପୃଥିବୀଟା ଗୋଟେ ଥାଳି ପରିକା, ଏସବୁ ବିଶ୍ୱାସ ଥିଲା। ଏବଂ ସୂର୍ଯ୍ୟ ପୃଥିବୀ ଚାରିପାଖରେ ବୁଲୁଛନ୍ତି, ଏ ମଧ୍ୟ ବିଶ୍ୱାସ ଥିଲା। କିନ୍ତୁ ବର୍ତ୍ତମାନ ସବୁ ପରିବର୍ତ୍ତନ ହେଇସାରିଲାଣି। ତ ତେଣୁ ଏ ଯେଉଁ ଧର୍ମାନ୍ଧପଣିଆ, ଏ ଯେଉଁ ବଳି ପ୍ରଥା ବା ଏସବୁ ତନ୍ତ୍ର ମନ୍ତ୍ର, ଏସବୁ ଗୁଡ଼ାକ ଯେଉଁ ଅନ୍ଧବିଶ୍ୱାସ ସବୁ, ଏସବୁ ଗୁଡ଼ାକ ମଧ୍ୟ ଆମେ ଦୂର କରିବା। କୁସଂସ୍କାର ଯାହା ସବୁ ଅଛି, ତାକୁ ମଧ୍ୟ ଆମେ ସଂସ୍କାର କରିବା। ଆମେ କ'ଣ କରିବା ନା, ସେ ଧାରାକୁ ପରିତ୍ୟାଗ କରିବା। ତ ମାନବୋଚିତ ଧର୍ମର ଆଶ୍ରୟ ନେବେ। ତ ଯିଏ ଆମକୁ କୌଣସି ଧର୍ମ କଥା ମୁଁ କହୁନି ଏଠି, ତ ଯିଏ ଆମକୁ ଏସବୁ ଶିକ୍ଷା ଦେବ, ମାନବ ଧର୍ମର ଆଶ୍ରୟ ଦେବା ପାଇଁ ଆମେ ଯିଏ ଚାହିଁବେ, ତାଙ୍କୁ ଆମେ ଆଶ୍ରୟ ନେଇପାରିବା ଆମେ। ତ ତାପରେ ଆମର 6 ନମ୍ବର ହେଉଛି ପ୍ରଶାସନ ଦେଉଥିବା ସୁଯୋଗ ଓ ସୁବିଧା ଯେପରି ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିବ, ସେଥିପାଇଁ ଗଣତନ୍ତ୍ରର ସତର୍କ ପ୍ରହରୀ ଭାବେ କାର୍ଯ୍ୟ କରିବେ। ତ ସତର୍କ ପ୍ରହରୀ କ'ଣ ହେଉଛି? ଆମର ଗାଁ ଗହଳିରେ ଆମେ ଦେଖୁଛେ ଯେ କେତେ ଜାଗାରେ ସବୁ ଲୋକମାନେ ଯେଉଁ ଅଶିକ୍ଷିତ ଲୋକ ବା ଯେଉଁମାନେ ଶିକ୍ଷା ପ୍ରାପ୍ତ ହେଇନାହାନ୍ତି, ସେମାନେ କ'ଣ କରୁଛନ୍ତି? ଏ ଯେଉଁ ଆଧାର କାର୍ଡ଼ ହେଲା ବା ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଲା ବା ଆଉ ଯାହା ସୁବିଧା ସୁଯୋଗ ସରକାର ଦେଉଛନ୍ତି, ତାଙ୍କ ପାଖରେ ସବୁ ପହଞ୍ଚି ପାରୁନି ବା ସେମାନେ କେମିତି ଆଣିବେ, ଭତ୍ତା ଇତ୍ୟାଦି ସବୁ କେମିତି ପାଇବେ, କେମିତି ଆବେଦନ କରିବେ, ସେଟା ଆମେ ଜାଣିପାରୁନେ। ତ ତେଣୁ ତାଙ୍କୁ ଆମେ କ'ଣ କରିବା? ସେଥିରେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ। ତ ଏମିତି ଭାବରେ ଯେଉଁମାନେ ଆମର ସତ୍ୟକୁ ଯିବା ପାଇଁ ଚେଷ୍ଟା କରିବେ ବା ଇଚ୍ଛା ପ୍ରକାଶ କରିବେ, ନିଶ୍ଚିତ ଭାବରେ ସେମାନେ ଏସବୁ ନିୟମ ଯଦି ପାଳନ କରିବେ, ତ ଆଗାମୀ ସମୟରେ ତାଙ୍କର ଜୀବନରେ ନିଶ୍ଚିତ ଭାବରେ ଖୁସି ବା ଆନନ୍ଦ ସେମାନେ ପାଇପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଜୟ ଜୟ ଶନିଦେବ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଭାବରେ ଏହି ସଂସାରରେ ସତ୍ୟ ଧର୍ମ ପ୍ରତିଷ୍ଠା ହୋଇପାରିବ, ସେଇ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଜୟ ଜୟ ଶନିଦେବ।